ଏବେ ସମୟ ପାଖାପାଖି 9:30 ଖଣ୍ଡେ ହେବ। ଯେହେତୁ ଆଜି ସଞ୍ଜବେଳୁ ବର୍ଷା ହେଉଛି, ସେଥିପାଇଁ ମନ୍ଦିର ପୁରା ଫାଙ୍କା ରହିଛି। ଆମେ ଏବେ ରେନିକୋଟ୍ ପିନ୍ଧି ଶ୍ରୀଜୀଉଙ୍କର ବାମନ ପର୍ଶୁରାମ ବେଶ ଦେଖିବା ପାଇଁ ଆସିଛୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବାରିପଦା ରଥଯାତ୍ରା ସମୟରେ ମାଉସୀ ମା ମନ୍ଦିରକୁ ଆସିଥିଲା ବେଳେ ଜଗନ୍ନାଥଙ୍କର ବାମନ ପର୍ଶୁରାମ ବେଶ। ଆଜି ଯେହେତୁ ବର୍ଷା ହେଉଛି, ସେଥିପାଇଁ ମନ୍ଦିର ପୁରା ଫାଙ୍କା ଅଛି। କିନ୍ତୁ ପୂର୍ବ ସମୟରେ ଯେତେବେଳେ ଆମେ ଆସିଥିଲୁ 2 ଦିନ, ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ଥିଲା ଆଉ ବହୁତ ଆନନ୍ଦର ସହିତ ଲୋକମାନେ ଦେବାଦେବୀଙ୍କର ଦର୍ଶନ କରୁଥିଲେ। ଯେହେତୁ ଆଜି ସଞ୍ଜବେଳୁ ବର୍ଷା ହେଉଛି, ସେଥିପାଇଁ ଭକ୍ତମାନେ ରଥ ବୁଲିବାକୁ ବା ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିପାରୁନାହାନ୍ତି। ଆଜି ମନ୍ଦିର ଫାଙ୍କା ଅଛି ବୋଲି ଭକ୍ତମାନେ ସମସ୍ତେ ବେଶ ଆରାମରେ ବସିଛନ୍ତି ମନ୍ଦିରରେ। ନହେଲେ ତ ଏପଟଟା ପୁରା ଭିଡ଼ ରହିଥାଏ, ଠିଆ ହେବା ପାଇଁ ବି ଜାଗା ଅଭାବ। ଦର୍ଶକ ବନ୍ଧୁ, ବର୍ଷା ହେଉଥିବା କାରଣରୁ ଆମେ ମାଉସୀ ମା ମନ୍ଦିରରେ ଟିକେ ବିଳମ୍ବରେ ପହଞ୍ଚିଥିଲୁ। ସେତେବେଳକୁ ଠାକୁରଙ୍କ ପାଖକୁ ଯିବା ପାଇଁ ଦେଉନଥିଲେ, କାହିଁକି ନା ସେତେବେଳେ ଭୋଗ ଲାଗିବାର ସମୟ ହେଇଯାଇଥିଲା।
କାଲି ଆପଣଙ୍କର ଆଉ କେତେ କଣ ଥିଲା? 50 ଟଙ୍କା ନା କେତେ ପାଇଥାନ୍ତେ?
ଦେଖିପାରୁଥିବେ, ଏବେ ଠାକୁରଙ୍କ ପାଖରେ ଭୋଗ ଲଗିବା ପାଇଁ ବଡ଼ ବଡ଼ ଥାଳିରେ ସବୁ ନନାମାନେ ଖାଦ୍ୟ ନେଇକି ଯାଉଛନ୍ତି। ଏଇ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିଥିବା ଶ୍ରୀଜୀଉଙ୍କର ବାମନ ପର୍ଶୁରାମ ବେଶଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।